ପୁରୀ ନରେନ୍ଦ୍ରକୋଣ ସ୍ଥିତ ବାଳାଶ୍ରମରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ଶ୍ରୀଯୁକ୍ତ ସୌରଭ ପଟ୍ଟନାୟକ, ଶ୍ରୀଯୁକ୍ତ ଅବିନାଶ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନ ଉପସଭାପତି ଶ୍ରୀଯୁକ୍ତ ସମୀର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ପ୍ରଣୟ ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ, ଅବିନାଶ ସାହୁ, ଓମ୍ ପ୍ରକାଶ ସିଂ, ବିକ୍ରମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ଗୋପାଳ ଚନ୍ଦ୍ର ଖୁଣ୍ଟିଆ ସେବାୟତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର।
ସାର୍, ଆଜିର ଯେଉଁ ଶିଶୁ ଦିବସ କାର୍ଯ୍ୟକ୍ରମ?
ଶିଶୁ ଦିବସ ଉପଲକ୍ଷେ ବାଳାଶ୍ରମକୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ବାଳାଶ୍ରମ ରହିକି, ସେମାନଙ୍କ ପାଇଁ କିଛି ବସ୍ତ୍ର, ପ୍ୟାଣ୍ଟ ଦେବା ପାଇଁ ଦିଆଗଲା।
ବ୍ୟସ୍ତ ଅଛି, ପରେ କଥା।
ଅଳ୍ପ ସ୍ୱଳ୍ପ ପ୍ରତିବର୍ଷ ଆମେ ଦେଉ ଆସୁ, ଏ ବର୍ଷ ଦିଆଗଲା। ଆଗାମୀ ଦିନରେ କିଛି ଖଣ୍ଡା ବସ୍ତ୍ର, କମ୍ବଳ ଦିଆଯିବ। ଏସବୁ ପ୍ରଭୁ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁ ନ ଚାହିଁଲେ ପତ୍ର ହଲେନି। ତାଙ୍କ ଆଶୀର୍ବାଦ ଚାଲିଛି, ଚାଲିଥିବ। ଦିନ ପର୍ଯ୍ୟନ୍ତ ପ୍ରଭୁ ଚାଲିଥିବ, ଚାଲିଥିବ।
ମୁଁ ଅବିନାଶ ମିଶ୍ର, ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ସହଯୋଗରେ ଆଜି କିଛି ବସ୍ତ୍ର ଆମର ବାଳାଶ୍ରମରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦିଆଗଲା। ସ୍କୁଲ ଡ୍ରେସ୍ କିଛି ଦିଆଗଲା। ଆଗାମୀ ଦିନରେ ବି ଦିଆଯାଉଥିଲା। ନେକ୍ସଟ କିଛି କମ୍ବଳ ମଧ୍ୟ ପିଲାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ବର୍ଷ ଶିଶୁ ଦିବସ ଉପଲକ୍ଷେ କିଛି ନା କିଛି କାର୍ଯ୍ୟକ୍ରମ ରହେ, ଆଗାମୀ ଦିନରେ ରହିବ। ଏମିତି ବହୁତ ଅନେକ ଅନୁଷ୍ଠାନ ଅଛି। ଅନୁଷ୍ଠାନ ଗୁଡ଼ିକୁ ଏମିତି ଯଦି ସମସ୍ତେ ଟିକେ ଟିକେ ହାତ ବଢ଼େଇବେ, ସେ ପିଲାମାନଙ୍କ ମୁହଁରେ ହସ ଫୁଟି ପାରିବ। ଏ କାର୍ଯ୍ୟକ୍ରମ ଜାରି ରହୁ। ଏମିତି ସହଯୋଗୀ ସେବାୟତ ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ, ସହଯୋଗ କରୁଥାନ୍ତୁ। ଜୟ ଜଗନ୍ନାଥ।